Hello everyone, welcome back to my another mini vlog. ଆଜି ମୁଁ ଏତେ ଲେଟ୍ରେ ଉଠିଛି ଯେ ପଚାରନ୍ତୁନି। ହେଲେ ଘରେ ମାନେ ମୋତେ ଫିଲ୍ ହୁଏ କି ମୁଁ ଘରର ବୋହୂ ତ ନୁହଁ, ମୁଁ ହେଉଛି ଘରର ସାନ ଝିଅ। ତେଣୁ ଏତେ ଲେଟ୍ରେ ଶୋଇଥିଲେ ବି ମୋତେ କେହି ଉଠେଇଲେନି କି ଫୋନ୍ ବି କଲେନି, କାହିଁକିନା ମୁଁ ଯେହେତୁ ହୋଲ୍ ନାଇଟ୍ ସୁଟିଂ ସାରିକି ଯାଇଥିଲି, ତ ନିଦଟା ଇନକମ୍ପ୍ଲିଟ୍ ଥିଲା ମୋର। ଆଉ ଏମିତିରେ ବି ତାଲଚେର ଗଲେ ମୋତେ ଯେଉଁ ନିଦଟା ଲାଗେ, ଯେଉଁ ଅଲ୍ଟିମେଟ୍ ନିଦଟା ଲାଗେ, କେଉଁଠୁ ଆସେ ମୁଁ ଜାଣିନି। ଫିର୍ ବି ମୁଁ ଚଟାପଟ ରେଡ଼ି ହେଇକି, ଅଳତା ଲଗେଇ ନଥିଲି, ଯାଇକି ଅଳତା ଲଗେଇଲି ଫାର୍ଷ୍ଟ। ଅଳତା ଲଗେଇ ସାରିକି ଗଲି ବ୍ରେକଫାଷ୍ଟ କରିବାକୁ। ଅଲମୋଷ୍ଟ ବ୍ରଞ୍ଚ କହିଲେ ଚଳେ, ବହୁତ ଲେଟ୍ରେ ମୁଁ ଖାଇଥିଲି। ତାପରେ ବାରିପଟକୁ ଗଲି ଟିକେ ଆମ୍ବ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆମ୍ବ ଆମର ପୁରା ପାଖରେ ଏମିତି ହେଇଛି, ଆଉ ପାଚି ନଥିଲା ଯେହେତୁ ମୁଁ ସେଇଟା ତୋଳିଲିନି। ଓ, ମୁଁ ଭୁଲ କହିଲି, ଏଇଟା ଆକ୍ଚୁଆଲି ଆମ ବାରିପଟ ନୁହଁ, ଏଇଟା ଜଷ୍ଟ କର୍ଟୟାର୍ଡ଼ କିଚେନ୍ ସାଇଡ଼୍ରେ ଯେଉଁ ସ୍ପେସ୍ଟା ଆମର ଖାଲି ଅଛି। ଆକ୍ଚୁଆଲି ବାରିପଟେ ସବୁଯାକ ପାଞ୍ଚଟା ଯାକ କୁକୁର ଆମର ବନ୍ଧା ହେଇଛନ୍ତି, କାହିଁକିନା ବହୁତ ନଏଜ୍ କରୁଥିଲେ ସେମାନେ, ଆଉ ତାଙ୍କ ଡରରେ ମୁଁ ବାରିପଟକୁ ଗଲିନି। ତେଣୁ ଆପଣମାନଙ୍କୁ ଦେଖେଇ ପାରିବିନି ଆମ ବାରିପଟ। ଆଣ୍ଡ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଘର ଚଟିଆ ଆମର ଏଇଠି ଆସନ୍ତି। ଦେନ୍ ପାପୁର ମୋର ନଣନ୍ଦ ଭାଉଜ ଟିକେ ଫ୍ଲଣ୍ଟ କରୁଥିଲୁ ଏଇଠି। ଆମେ ଦୁଇ ଜଣ ଏମିତି କୁଚୁରୁ ମୁଚୁରୁ କୁଚୁରୁ ମୁଚୁରୁ ଗପ ଗପୁଥାଉ ନଣନ୍ଦ ଭାଉଜ। ଦେନ୍ ପାପୁ କହିଲେ, "ଭାଉଜ, ତୁମ ଡ୍ରେସ୍ଟା ବହୁତ ହି ବଢ଼ିଆ ହେଇଛି।" ତ ମୁଁ ଏଇଠି ମୋ ଡ୍ରେସ୍ଟାକୁ ଟିକେ ଫ୍ଲଣ୍ଟ କରୁଥିଲି। ଆକ୍ଚୁଆଲି ଡ୍ରେସ୍ଟା ମୋ ସ୍ୱାମୀ ଆଣିଥିଲେ ଗିଫ୍ଟରେ। ପ୍ଲିଜ୍ ଜଜ୍ କରିବେନି, ଡ୍ରେସ୍ଟା ଢିଲା ଅଛି, ମୁଁ ଜାଣିଛି। ମୁଁ ତାକୁ ଫିଟ୍ କରିନି, କାହିଁକିନା ସେ ଲାଷ୍ଟ ମାନେ ତା ପୂର୍ବ ଦିନ ନେଇକି ଆସିଲେ, ତ ମୁଁ ତାକୁ ଫିଟିଂ କରିବାକୁ ସମୟ ମିଳିଲାନି। ତାପରେ ଏଠି ପାପୁକୁ ମୁଁ କରିଦେଉଥିଲି ଟିକେ ରେଡ଼ି। ପାପୁ କହିଲା, "ମୁଁ ଜଷ୍ଟ ଟିକେ ବ୍ଲସର୍ ଲଗେଇବି ଭାଉଜ, ଆଉ କିଛି ଲଗେଇବନି ମୋତେ।" ବଟ୍ ମୁଁ ତାକୁ ବ୍ଲସର୍ ଟିକେ, ହାଇଲାଇଟର୍ ଆଉ ଲିପଷ୍ଟିକ୍ ଟିକେ ହାଲକା ଲଗେଇ ଦେଇଥିଲି। ଆପଣ ଭାବୁଥିବେ ଏଇ ପାପୁ ମ୍ୟାଡ଼ାମଟି ବହୁତ ସାନ, ବଟ୍ ନୁହଁ। ମୋ ନଣନ୍ଦ ମେଡ଼ିକାଲ ପଢ଼ୁଛନ୍ତି, ସେକେଣ୍ଡ ଇୟର୍। ଟିକେ ସାନ ଦେଖାଯାଏ ମୋ ଭଳିଆ, ଯେମିତି ମୁଁ ସାନ ଦେଖାଯାଏ, ଜଣାପଡ଼େନି ସେମିତି। ଆଣ୍ଡ ଏଇଠି ପାପୁକୁ ଟିକେ ହାଲକା ଫୁଲକା ରେଡ଼ି କରିଦେଇକି ମୁଁ ବି ତା ସାଙ୍ଗରେ ରେଡ଼ି ହେଇଯାଉଥିଲି। ଆକ୍ଚୁଆଲି ଆମେ ଭାବିଲୁ କି କୁଆଡ଼େ ବାହାରକୁ ଯିବା ପାଇଁ, ବଟ୍ the problem is କି ୟାଙ୍କର ଅଫିସ୍ କାମ ବହୁତ ଥିଲା, ତ ସେ ଅଫିସ୍ ଘରେ ବସିକି କାମ କରୁଥିଲେ, ଆଉ ଡ୍ରାଇଭର ବହୁତ ଲେଟ୍ରେ ଆସିଲା, ତ ଆମେ ଆଉ ବାହାରକୁ ଯାଇପାରିଲୁନି। ଯେହେତୁ ଟ୍ରେନ୍ ଟାଇମ୍ ହେଇସାରୁଥିଲା, ଆମେ ଏଠି ସନ୍ଧ୍ୟାବେଳଟା ଚା ଖଟିରେ ଆମେ ସାରିଦେଲୁ ଶାଶୁମାନେ, ଶାଶୁ ବୋହୂମାନେ ମିଶିକି। ଆଉ ଆସିଥିଲେ ଏଠି ଅନିମାଇ ମୋତେ ଦେଖା କରିବା ପାଇଁ। ଆକ୍ଚୁଆଲି ସିଏ ହେଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାନ୍। ମୁଁ ଯୁଆଡ଼େ ବି ଗଲେ, କ'ଣ କଲେ, ତାଙ୍କ ପାଖରେ ଆଗ ଖବର ଥାଏ। ଆଣ୍ଡ ଏଇଠି ମୁଁ କରୁଥିଲି ପ୍ୟାକିଂ, କାହିଁକିନା ୟାଙ୍କର ଥିଲା କାଲି ବହୁତ ଅର୍ଜେଣ୍ଟ ପ୍ରେଜେଣ୍ଟେସନ୍, କାଳେ ସକାଳେ ଲେଟ୍ ହେଇଯିବ। ଆଣ୍ଡ ଟ୍ରେନ୍ ବି ଫାଙ୍କା ଥିଲା ସନ୍ଧ୍ୟାବେଳେ, ସେଥିପାଇଁ ଆମେ ପଳେଇ ଆସୁଥିଲୁ ଭୁବନେଶ୍ୱର। ଏଇଠି 7:20ରେ ଆମର ଟ୍ରେନ୍ ଥିଲା। ଆଉ ଏଇଠି ଦେଖିପାରୁଥିବେ, 7ଟା ବେଳେ ଅବଭିୟସଲି ପୁରା ଏକଦମ ଆଜ୍ ୟୁଜୁଆଲ୍ ସିରିଏଲ୍ ଚାଲିଥିବ ଆମର ଘରେ। ତାପରେ ଆମେ ସମସ୍ତଙ୍କୁ ଟାଟା ବାଏ ବାଏ କହିକି ଆସିଯାଇଥିଲେ ଭୁବନେଶ୍ୱର। ଏଇଟା ତାଲଚେର ଷ୍ଟେସନରେ ଦେଖନ୍ତୁ, ଆମ ଟ୍ରେନ୍ ଆସିଲାଣି, ବଟ୍ ଏଠି ଆମେ ବଗି ଜାଣିପାରୁନୁ, କାହିଁକିନା ବିନା ଡିସପ୍ଲେ ନାହିଁ, ଲାଇଟ୍ ଲାଗିନି, କିଛି ଲାଗିନି। ଏସବୁ ଚେଞ୍ଜ କରିଛନ୍ତି ଏମିତି ଯେ ଜାଣି ବି ହେଉନି କେଉଁ ବଗିଟା କ'ଣ। କେଜାଣି ମାନେ କରୁଛନ୍ତି ଇଣ୍ଡିଆନ୍ ରେଲୱେଜ୍ର ନୂଆ ସିଷ୍ଟମ୍। ବାକି ଟ୍ରେନ୍ ତ ବହୁତ ହି ଲେଟ୍ ଥିଲା। ଆମେ 12ଟା ବେଳେ ଆସିକି ଘରେ ପହଞ୍ଚିକି ଟିକେ କାମ ଥିଲା ସାରିଲୁ। ଆଣ୍ଡ ମୁଁ ବି ତାଙ୍କୁ ଟିକେ ପ୍ରେଜେଣ୍ଟେସନ୍ ହେଲ୍ପ କରୁଥିଲି। ସୋ that and ଏମିତି ଥିଲା ଆମର କିଛି ଦିନ।